ସେମିଳିଗୁଡ଼ାରେ ବିଜୁ ଯୁବ ଛାତ୍ର ସାଂଗଠନିକ ବୈଠକ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସହରାଞ୍ଚଳ ହାନା ଗାର୍ଡେନଠାରେ ଶୁକ୍ରବାର ବିଜୁ ଯୁବ ଛାତ୍ରର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ କୋରାପୁଟ ଜିଲ୍ଲା ବିଜେଡି ସଭାପତି ଝିନ ହିକକା ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ରୂପେ ଜିଲ୍ଲା ଯୁବ ସଭାପତି ଲଲାଟ ରଞ୍ଜନ ସେଠୀ, ଜିଲ୍ଲା ଛାତ୍ର ସଭାପତି ଆଶିଷ ପଣ୍ଡା, ରାଜ୍ୟ ପର୍ଯ୍ୟବେକ୍ଷକ ହରିଶଙ୍କର ରାଉତ, ସୁନାବେଡ଼ା ପୌରାଧ୍ୟକ୍ଷ ରାଜେନ୍ଦ୍ର ପାତ୍ର, ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, କୌଶଲା ହିକକା, ସେମିଳିଗୁଡ଼ା ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ସେମିଳିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ନିର୍ବାଚନକୁ ଆଖି ଆଗରେ ରଖି ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଯୁବଶକ୍ତିକୁ ଦୃଢ଼ କରିବା ସହିତ ଦଳକୁ ବିଜୟ ମୁଖରିତ କରିବା ପାଇଁ ସେଥିରେ ସଭାପତି ଯୁବ ଛାତ୍ରମାନଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଟାଙ୍ଗୀ ପର୍ଯ୍ୟବେକ୍ଷକ ଅମିତ ଅଗ୍ରୱାଲ, ଯୁବ ବିଜେଡି ନେତା ଅଶୋକ ପ୍ରଧାନ, ସେମିଳିଗୁଡ଼ା ବ୍ଲକ ଯୁବ ସଭାପତି ଅର୍ଜୁନ ନାୟକ, କୋରାପୁଟ ଜିଲ୍ଲା ଯୁବ ଉପସଭାପତି ଆଶିକ ଭାଲୁଙ୍କ ସହିତ ଶତାଧିକ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜ୍ଞା ଦେଖନ୍ତୁ, ମୁଁ ତ ଚାର୍ଜ ନେଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଭାଇ ମୋ ଦାୟିତ୍ୱ ଦେଇଛନ୍ତି କୋରାପୁଟ ଜିଲ୍ଲାରେ ସହପର୍ଯ୍ୟବେକ୍ଷକ ଭାବେ ଏବଂ ଯୁବ ଛାତ୍ରମାନଙ୍କୁ କିଭଳି ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲା ମଧ୍ୟ ଦାୟିତ୍ୱ ଦେଇଛନ୍ତି। ସବୁ ଜିଲ୍ଲାରେ ଯାଇକି ବ୍ଲକ ସ୍ତରରେ ବ୍ଲକର ସମସ୍ତ ସଭାପତି ଏବଂ ବ୍ଲକ ସ୍ତରରେ ଥିବା ସମସ୍ତ ନେତୃମଣ୍ଡଳୀମାନଙ୍କୁ ନେଇକି ଆମେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କରୁଛୁ ଏବଂ ଇଣ୍ଟରାକ୍ସନ୍ କରୁଛୁ। କ'ଣ ରହୁଛି ଆପଣ ତାଙ୍କର କ'ଣ ସବୁ ଆଇଡ଼ିଆଜ୍ ରହୁଛି, ଆଇଡ଼ିଆ ସେୟାର କରୁଛନ୍ତି ଆମକୁ, ଆମେ ମଧ୍ୟ ଆମ ଆଇଡ଼ିଆ ସେୟାର କରୁଛୁ। ଏବଂ ଏଇଟା ଦେଖନ୍ତୁ, ଆମ ଦଳରେ ଗୋଟେ ଆମର ଗୋଟେ ହେଉଛି ଇଣ୍ଟରନାଲ୍ ଡିସ୍କସନ୍ ହେଇଥିଲା କିଭଳି ଭାବରେ ଷ୍ଟ୍ରକ୍ଚରାଲ୍ ଆମର କିଭଳି ବିଜୁ ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ କିଭଳି ଭାବରେ ଗୋଟେ ସାଇମଲଟେନିୟସଲି ଗୋଟେ ଏକାଠି ହୋଇ କାମ କରିବ ଆଗାମୀ ଦିନ, ସେଥିପାଇଁ ସେମାନଙ୍କୁ ଗୋଟେ ଛୋଟ ଟ୍ରେନିଂ ଟାଇପ୍ କ୍ୟାମ୍ପ ଟାଇପ୍ ରହିଥିଲା। ଏବଂ ଆଜି ବିଜୁ ସିମିଳିଗୁଡ଼ାର କାଲି ତିନୋଟି ବ୍ଲକରେ ଆମେ ସାରିଛୁ ଯୁବ ଛାତ୍ରର। ଆଜି ମଧ୍ୟ ସିମିଳିଗୁଡ଼ା ବ୍ଲକରେ 17ଟି ପଞ୍ଚାୟତରୁ ଆସିଥିବା ସମସ୍ତ ଯୁବ ଛାତ୍ର ନେତୃତ୍ୱମାନଙ୍କୁ ନେଇ ମଧ୍ୟ ଆଜି ଏ ଯେଉଁ ବୈଠକ ହେଇଥିଲା। ବୈଠକରେ ଚିହ୍ନ ହିକାକା ଭାଇ, ଆମ ଜିଲ୍ଲା ସଭାପତି ପ୍ରଫୁଲ୍ଲ ପାଙ୍ଗି ଭାଇ, ପୂର୍ବତନ ବିଧାୟକ କୌଶଲ ହିକାକା ମ୍ୟାଡ଼ାମ୍ ଥିଲେ, ଯୁବ ସଭାପତି ଲୁଲୁ ଭାଇ, ଛାତ୍ର ସଭାପତି ଆଶିଷ ପଣ୍ଡା ଆଉ ରାଜେନ୍ଦ୍ର ପାତ୍ର ଭାଇ ସମସ୍ତେ ଥିଲେ ଏବଂ ସମସ୍ତ ନେତୃମଣ୍ଡଳୀ ଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, ଆମ ଓଡ଼ିଶା ନବୀନ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତରେ ଯେଉଁ 50 ଲାକ୍ସର ଯେଉଁ ଦେଉଛନ୍ତି, ଅନୁଦାନ ଦେଉଛନ୍ତି, କିଭଳି ଭାବରେ ଲୋକମାନଙ୍କ ବିକାଶରେ ସେ ପାଣ୍ଠିଟି ଲାଗିପାରିବ ଏବଂ ଲୋକମାନଙ୍କର ଯେଉଁ ଦୀର୍ଘ ଦିନର ଯେଉଁ ସ୍ୱପ୍ନ ରହିଛି, କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସେପାରେଟ୍ ଏଠି ରହିଛି, ତାଙ୍କ ପ୍ରତି ଭଲ ପାଇବା, ଆଦିବାସୀ ଲୋକମାନଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଇବା ଅଛି, ତାକୁ କିଭଳି ଭାବରେ ଆଉ ଟିକେ ପରିବ୍ୟାପ୍ତ କରିହେବ, କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ହେବ, ପ୍ରତି ପଞ୍ଚାୟତରେ ଯାଇ ଆମେ ଆଗାମୀ ଦିନରେ ମିଟିଂ କରିବୁ। ସେଥିପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ଆଗାମୀ ଦିନରେ ଆମେ ପ୍ରତି ପଞ୍ଚାୟତକୁ ଯାଇକି ଲୋକମାନଙ୍କ ସହିତ ମିଶିବୁ ଏବଂ ଲୋକମାନଙ୍କର ଡିମାଣ୍ଡସକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବୁ।
ସାର୍।
ଦେଖନ୍ତୁ, ଆମେ 14 ଗୋଟି ବ୍ଲକ ଆଉ ଚାରୋଟି ମ୍ୟୁନିସିପାଲିଟିରେ ବର୍ତ୍ତମାନ ଆମେ ଆମର ପ୍ଲାନିଂ ରହିଛି। 14 ଗୋଟି ବ୍ଲକରେ ଆମେ ମିଟିଂ କରିବୁ, ଯୁବ ଛାତ୍ରମାନଙ୍କୁ ନେଇକି ଗୋଟେ ଯେଉଁ ଟ୍ରେନିଂ କ୍ୟାମ୍ପ ଟାଇପ୍ର କରୁଛୁ, ମିଟିଂ କରୁଛେ ଏବଂ ତାପରେ ଆମେ ଅଗଷ୍ଟ 15 ପରେ ଆମେ ପ୍ରତି ପଞ୍ଚାୟତକୁ ଯାଇକି ଯୁବ ଛାତ୍ରମାନଙ୍କ ସହିତ ମିଶିବୁ, ସିନିୟର ସିଟିଜେନମାନଙ୍କ ସହିତ ମିଶିବୁ, ମହିଳା ଜନତା ଦଳ ସହିତ ମିଶିବୁ। ସାଇମଲଟେନିୟସଲି ଚାରୋଟି ଅର୍ଗାନାଇଜେସନ୍ ମିଶିକି ଆମେ ପ୍ରତି ପଞ୍ଚାୟତରେ ମିଟିଂ କରିବାର ଆମ କାର୍ଯ୍ୟକ୍ରମ ଅଛି।
Thank.
ଜିଲ୍ଲା ଯୁବ ସଭାପତି ଲଲାଟ ସେଠୀଙ୍କ ଆହ୍ୱାନ କ୍ରମେ ଏବଂ ଛାତ୍ର ସଭାପତି ଆଶିଷ ପଣ୍ଡା ଆହ୍ୱାନ କ୍ରମେ ବିଭିନ୍ନ ବ୍ଲକରେ ଯୁବ ସମାବେଶ ବା ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହାର ମୁଖ୍ୟ ହେଉଛି ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ବ୍ଲକରୁ ଯୁବ ସଂଗଠନକୁ ମଜବୁତ କରିବା ସହିତ ସେମାନଙ୍କୁ ବିଭିନ୍ନ ସାମାଜିକ ସଂଗଠନରେ ସାମିଲ କରି ବିଜୁ ଜନତା ଦଳର କାର୍ଯ୍ୟକ୍ରମ କର୍ତ୍ତାଙ୍କ ସହିତ ସିନିୟର ଲିଡରମାନଙ୍କୁ କିପରି କୋଅର୍ଡ଼ିନେସନ୍ କରି ଭଲେଣ୍ଟିୟର ଭାବରେ ଶ୍ରମଦାନ ଏବଂ ସମୟଦାନ କରି ଦଳ ପାଇଁ କେମିତି କାମ କରିବେ, ତା ପାଇଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ କରାଯାଉଛି। ଏହି କାର୍ଯ୍ୟକ୍ରମ ଦେଖିଲି ପ୍ରତ୍ୟେକ ଯୁବକ ଏବଂ ଛାତ୍ରମାନଙ୍କ ଯେଉଁ ଉତ୍ସାହ ଅଛି, ଆଗାମୀ ଦିନରେ ବିଜୁ ଜନତା ଦଳର ସୈନିକ ହିସାବରେ ଏମାନେ କାର୍ଯ୍ୟ କରିବେ। ବିଭିନ୍ନ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ହେଉ ଆଉ ବିଭିନ୍ନ ପ୍ରକାର ସାମାଜିକ କ୍ଷେତ୍ରରେ ଏମାନେ ନିଜକୁ ସୈନିକ ଭାବରେ ବିଜୁ ଜନତା ଦଳ ତରଫରୁ କାମ କରିବେ, ସେଥିପାଇଁ କାର୍ଯ୍ୟକାରୀ କରାଯାଇଛି।